ଯାଜପୁର ସୁକିନ୍ଦାର ଅଭାବନୀୟ ଘଟଣା। ପାରିବାରିକ ବିବାଦରୁ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ସ୍ୱାମୀକୁ ହତ୍ୟା କରିବା ପରେ ବାଡ଼ିପଟେ ଶବ ପୋତି ଦେଇଛି ସ୍ତ୍ରୀ। ସୁକିନ୍ଦା ଥାନାରେ ସ୍ୱାମୀ ହତ୍ୟାକାରୀ ସ୍ତ୍ରୀର ଆତ୍ମସମର୍ପଣ। ସୁକିନ୍ଦା ଅନ୍ତର୍ଗତ ଡୁବିଖାଲ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି ଏ ଘଟଣା। ପାରିବାରିକ ବିବାଦକୁ ନେଇ ସ୍ୱାମୀକୁ ଜୀବନରୁ ମାରିଦେଇଛି ନିଜ ସ୍ତ୍ରୀ। ତେବେ ଏହି ଘଟଣା ପରେ ହତ୍ୟାକାରୀ ସ୍ତ୍ରୀ ବର୍ତ୍ତମାନ ଥାନାରେ ଆତ୍ମସମର୍ପଣ କରିଛି। କିନ୍ତୁ ଏ ଘଟଣାକୁ ନେଇ ସୁକିନ୍ଦା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୁକିନ୍ଦା ଅଞ୍ଚଳର ଡୁବିଖାଲ ଅଞ୍ଚଳରେ ଏ ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ପାରିବାରିକ ବିବାଦକୁ ନେଇକି, ପାରିବାରିକ କଳହକୁ ନେଇ ରାଗ ଏତେ ମାତ୍ରାରେ ଉପରକୁ ଉଠିଥିଲା କି ନିଜ ସ୍ୱାମୀଙ୍କୁ ହିଁ ସ୍ତ୍ରୀ ହତ୍ୟା କରିଥିଲା। ହତ୍ୟା କରିବା ପରେ ଘର ବାରିପଟେ ତାଙ୍କୁ ମୃତଦେହକୁ ପୋତି ଦେଇଥିଲା। ଏହାପରେ ବର୍ତ୍ତମାନ ଖବର ସାମ୍ନାକୁ ଆସିଲା ପରେ ନିଜେ ଯାଇ ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ ସ୍ତ୍ରୀ। ଯାଜପୁର ସୁକିନ୍ଦାରେ ଇଏ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ସୁଜିତ ମଲ୍ଲିକ ଆମର ପ୍ରତିନିଧି ଫୋନ ଲାଇନରେ ରହୁଛନ୍ତି। ସୁଜିତ, ଇଏ ଅଭାବନୀୟ ଘଟଣା, ପୋଲିସ ନିକଟରେ ଆତ୍ମସମର୍ପଣ ଯଦିଓ କରିଛି ହତ୍ୟାକାରୀ ସ୍ତ୍ରୀ, କିନ୍ତୁ ଘଟଣା କ'ଣ ଥିଲା, କାହିଁକି ନିଜ ସ୍ୱାମୀକୁ ସେ ହତ୍ୟା କଲା, ଏବେ ସୁଦ୍ଧା ପୋଲିସ କିଛି ଖବର ଏ ବାବଦରେ ନେଲାଣି? ପ୍ରାରମ୍ଭିକ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ଏଇ ଘଟଣା ଯୋଉ ଘଟିଛି ସୁକିନ୍ଦା ଥାନା ଅଞ୍ଚଳରେ ଘଟିଛି ଏବଂ ଯେଭଳି ଭାବରେ ଯୋଉ ଘଟଣା ଘଟିଛି, ସ୍ୱାମୀ ସ୍ତ୍ରୀ ଏବଂ ଦୁଇ ଜଣଙ୍କ ଭିତରେ ପାରିବାରିକ କଳହକୁ କେନ୍ଦ୍ର କରିକି ଯାହା ଜଣାପଡୁଛି ଏ ହତ୍ୟାକାଣ୍ଡ ଘଟିଛି ଏବଂ ସ୍ତ୍ରୀ ସ୍ୱାମୀକୁ ହତ୍ୟା କରିବା ପରେ ପାଖ ଜାଗାରେ ବାଡି ପଛପଟରେ ତାକୁ ପୋତି ଦେଇଥିଲା ଏବଂ ତାପରେ ପରବର୍ତ୍ତୀ ସମୟରେ ପୋଲିସ ଘଟଣା ଜାଣିବା ପରେ ମୃତଦେହକୁ ମଧ୍ୟ ଉଦ୍ଧାର କରିଛି। ତା ସହିତ ସ୍ତ୍ରୀ ମଧ୍ୟ ଥାନାରେ ଆତ୍ମସମର୍ପଣ କରିଛି। ତେଣୁ ପୋଲିସ ଏ ଘଟଣାରେ ମୃତଦେହକୁ ଜବତ କରିକି ଘଟଣାର ଛାନଭିନ ଆରମ୍ଭ କରିଛି ଏବଂ ଏ ଘଟଣାରେ ଆଉ କିଏ ସମ୍ପୃକ୍ତ ଥାଇପାରନ୍ତି ତାର ମଧ୍ୟ ଅନୁସନ୍ଧାନ ଜାରି ରଖିଛି।
ଏବେ ପର୍ଯ୍ୟନ୍ତ କିଛି କାରଣ ବାବଦରେ ଜଣାପଡ଼ିଲାଣି କି କ'ଣ ପାରିବାରିକ କଳହ ଥିଲା, ଏଭଳି ନିଷ୍ପତ୍ତି କାହିଁକି ସ୍ତ୍ରୀ ନେଲା?
ଦେଖନ୍ତୁ, ଏଇ ଯେହେତୁ ଏ ଘଟଣାଟି ହଠାତ୍ ଜଣାପଡ଼ିଲା ପରେ ପୋଲିସ ପକ୍ଷରୁ ମୃତଦେହକୁ ଜବତ କରାଗଲା ଏବଂ ସ୍ତ୍ରୀ ଯେହେତୁ ଆତ୍ମସମର୍ପଣ କରିଛନ୍ତି, ତାଙ୍କର ବୟାନକୁ ବର୍ତ୍ତମାନ ରେକର୍ଡ କରାଯାଉଛି ଏବଂ ତାଙ୍କର ବୟାନକୁ ଭିତ୍ତି କରିକି ପୋଲିସ ମଧ୍ୟ ସାଇଣ୍ଟିଫିକ ଟିମ୍ ସହାୟତାରେ ଘଟଣାର ଅନୁସନ୍ଧାନ କରୁଛି। ଖୁବ୍ ଶୀଘ୍ର ଘଟଣାର କାରଣ
ପରିବାର ଆଉ କିଛି ସଦସ୍ୟଙ୍କର ଏ ବାବଦରେ ପ୍ରତିକ୍ରିୟା ଆସିଛି ସୁଜିତ? ଆଉ କାହା ସହିତ ଯୋଗାଯୋଗ ହେଇଛି ଆପଣଙ୍କର?
ଦେଖନ୍ତୁ, ଥାନା ଅଧିକାରୀଙ୍କୁ ଆମେ ପଚାରୁଥିଲୁ। ଥାନା ଅଧିକାରୀ ଘଟଣା ଯେହେତୁ ଅନୁସନ୍ଧାନ ଚାଲିଛି ଏବଂ ନିଶ୍ଚିତ ଭାବରେ ପାରିବାରିକ କଳହକୁ କେନ୍ଦ୍ର କରିକି ଘଟଣା ଘଟିଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି। ତେବେ ସବିଶେଷ ତଥ୍ୟ ପୋଲିସ ପାଖରେ ମଧ୍ୟ ହସ୍ତଗତ ହୋଇନାହିଁ। ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ସାଇଣ୍ଟିଫିକ ଟିମ୍ ସହାୟତାରେ, ପୋଲିସ କୁକୁର ସହାୟତାରେ ଘଟଣାର ତଦନ୍ତ ଜାରି ରହିଛି।
ଓକେ, ଏ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ପୋଲିସ ଯୋଉ ସୂଚନା ଦଉଛି। ସୁଜିତ, ଏ ପର୍ଯ୍ୟନ୍ତ ଯୋଉ ସୂଚନା ମିଳିଛି କି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି, ଏ ହତ୍ୟା କେବେ ହେଇଥିଲା, କିଭଳି ଭାବରେ ଏ ହତ୍ୟା ପ୍ରକଟ ହେଲା ବା ସାମ୍ନାକୁ ଆସିଲା ଏବଂ ୟା ପରେ ସ୍ଥାନୀୟ ଅଞ୍ଚଳରେ କିଭଳି ଆଲୋଡ଼ନ ସୃଷ୍ଟି କରିଛି ଏ ଘଟଣା?
ହତ୍ୟାକାଣ୍ଡ ଯାହା ଜଣାପଡୁଛି, ଗତକାଲି ଘଟଣା ଘଟିଛି ଏବଂ ହତ୍ୟା ପରେ ମୃତଦେହକୁ ପୋତି ଦେଇକି ତାକୁ ଘଟଣାକୁ ଚପେଇବା ପାଇଁ ସ୍ତ୍ରୀ ମଧ୍ୟ ଉଦ୍ୟମ କରିଛନ୍ତି। ପରବର୍ତ୍ତୀ ସମୟରେ ସ୍ତ୍ରୀ ମଧ୍ୟ କୌଣସି କାରଣବଶତଃ ନିଜେ ଅନୁତାପ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଥାନାରେ ମଧ୍ୟ ସେ ଆତ୍ମସମର୍ପଣ କରିଛନ୍ତି ଏବଂ ଆତ୍ମସମର୍ପଣ କରିବା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଏଇ ଘଟଣାରେ ଯଦି ଆଉ କାହାର ସମ୍ପୃକ୍ତି ଥିବ, ତା ସମସ୍ତଙ୍କୁ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ପରିବାର ଲୋକମାନେ ମଧ୍ୟ ଅଭିଯୋଗ କରିଛନ୍ତି, ତୁରନ୍ତ ଏ ଘଟଣାର ଛାନଭିନ କରିକି ପ୍ରକୃତ କଥା ରହସ୍ୟ ଉନ୍ମୋଚନ କରାଯାଉ ଏବଂ ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସନ୍ଦେହ ଏମିତି ବି କରାଯାଉଛି କି କେବଳ ସେ ମହିଳାଙ୍କର ନୁହେଁ, ତାଙ୍କ ସହିତ ଆହୁରି କାହାର ମଧ୍ୟ ସମ୍ପୃକ୍ତି ଥାଇପାରେ ବା ଆଉ କିଏ ତାଙ୍କୁ ସହଯୋଗ କରିଥାଇ ପାରନ୍ତି?
ଦେଖନ୍ତୁ, ଯେହେତୁ ସ୍ୱାମୀ ଜଣେ ପୁରୁଷଙ୍କୁ ଜଣେ ମହିଳା ହତ୍ୟା କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଥିରେ ମହିଳାଙ୍କୁ ହୁଏତ ଅନ୍ୟ କେହି ସହଯୋଗୀ ତାଙ୍କ ସାଙ୍ଗରେ ଥିଲେ, ଯାହାଫଳରେ ଯାହାର ସହଯୋଗ ନେଇକି ସେ ହତ୍ୟା କରିଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ପୋଲିସ ପକ୍ଷରୁ ବିଭିନ୍ନ ଦିଗରୁ ମଧ୍ୟ ତଦନ୍ତ ଚାଲିଛି। ତେବେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସହାୟତାରେ ମଧ୍ୟ ମୃତଦେହକୁ ଛାନଭିନ କରାଯାଉଛି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସର ଅନୁସନ୍ଧାନ ଜାରି ରହିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ କୁମାର ମଲ୍ଲିକ ଆମର ପ୍ରତିନିଧି ଅଧିକ ସୂଚନା ଏ ଘଟଣା ବାବଦରେ ଦେଉଥିଲେ। ବୁଲେଟିନ।